ତୃତୀୟ କନ୍ୟା ସନ୍ତାନ ଜନ୍ମ ଦେବାରୁ ସ୍ତ୍ରୀକୁ ଘରୁ ତଡିଲା ସ୍ୱାମୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରଜିଆ ଗୁଡ଼ାସାହିରେ ରୁହନ୍ତି ମକୁରୁ ମୁଣ୍ଡା ଏବଂ ସ୍ତ୍ରୀ ପ୍ରତିମା। ହେଲେ ସ୍ତ୍ରୀ ପ୍ରତିମା ଯେତେବେଳେ ତୃତୀୟ ସନ୍ତାନର ମା ହେଲେ, ସେତେବେଳେ ଜଣାପଡ଼ିଲା ଯେ ତୃତୀୟ ସନ୍ତାନଟି ମଧ୍ୟ କନ୍ୟା ସନ୍ତାନ। ଏତିକିରେ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ପ୍ରତିମାକୁ ଘରୁ ତଡ଼ି ଦେଇଥିଲା ସ୍ୱାମୀ। ଲଗାତାର ଦୁଇ ଝିଅ ପରେ ତୃତୀୟ ସନ୍ତାନ ମଧ୍ୟ ଝିଅ ଜନ୍ମ ହେଲା ବୋଲି ସ୍ତ୍ରୀକୁ ମାଡ଼ ମାରି ଘରୁ ତଡ଼ିଦେଲା ସ୍ୱାମୀ। ରଜିଆ ଗ୍ରାମ ଗୁଡ଼ାସାହିର ମକୁରୁ ମୁଣ୍ଡା ନିଜ ସ୍ତ୍ରୀ ପ୍ରତିମାକୁ ପ୍ରବଳ ମାଡ଼ ମାରି ଘରୁ ତଡ଼ିଦେବାରୁ ମାତ୍ର 9 ଦିନର ନବଜାତ ଶିଶୁକନ୍ୟାକୁ ଧରି ସ୍ତ୍ରୀ ପ୍ରତିମା ଚମ୍ପୁଆ ଡାକ୍ତରଖାନାରେ ବସି ପ୍ରବଳ ଶୀତରେ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ସୂଚନାଯୋଗ୍ୟ କି ମକୁରୁ ମୁଣ୍ଡା ପୂର୍ବରୁ ଦୁଇ ଝିଅ ପରେ ଗତ ସପ୍ତାହରେ ତାର ସ୍ତ୍ରୀ ପ୍ରତିମା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ତୃତୀୟ କନ୍ୟା ସନ୍ତାନକୁ ଜନ୍ମ ଦେବାରୁ ଏପରି ଘଟଣା ଘଟିଛି। ପ୍ରତିମା ଡାକ୍ତରଖାନାରୁ ଘରକୁ ଯିବା ପରେ ମକୁରୁ ତିନୋଟି ଯାକ ଝିଅ ଜନ୍ମ କରିବାକୁ ନେଇ ପ୍ରତିମାକୁ ପ୍ରବଳ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିଲା। ମାଡ଼ ଖାଇ ପ୍ରତିମା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ସମ୍ମୁଖରେ 9 ଦିନର ଶିଶୁକନ୍ୟାକୁ ଧରି କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ପ୍ରତିମାକୁ ନେଇ ତାଙ୍କ ଘରେ ଛାଡ଼ିବା ସହ ମକୁରକୁ ତାଗିଦ କରିଥିବା ଜଣାପଡ଼ିଛି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।